ଓଡ଼ିଆ ସଂଳାପ ହେଉ ବା ଅଭିନୟ, ଅଭିନେତ୍ରୀ ଫିଲ୍ମର ପ୍ରମୋସନକୁ ଦ୍ୱିଗୁଣିତ କରିଥାନ୍ତି। ହେଲେ କିଛି ଦିନ ହେଲା ଦେଖିବାକୁ ମିଳିଛି ଯେ କିଛି ଓଡ଼ିଆ ଫିଲ୍ମ ସାଉଥରୁ ଡବିଂ ହେଉଛି ତ ପୁଣି କିଛି ଫିଲ୍ମ ନିଜସ୍ୱ ଲେଖା। ଦମନ ଓ ପ୍ରତୀକ୍ଷା ପରେ ବର୍ତ୍ତମାନ 10ରୁ 12ଟି ଫିଲ୍ମ ରିଲିଜ୍ ହେଲାଣି। ହେଲେ କିଛି ଫିଲ୍ମ 50 ଦିନ ଚାଲୁଛି ତ ପୁଣି କିଛି ଫ୍ଲପ୍ ହେଉଛି। ଏଭଳି ପରିସ୍ଥିତିରେ ଫିଲ୍ମର ପ୍ରଯୋଜକ ସଂସ୍ଥା କୁହନ୍ତି, ଆମକୁ ହଲ୍ ମିଳୁନି। କିନ୍ତୁ ଓଡ଼ିଆ ଫିଲ୍ମକୁ କାହିଁକି ହଲ୍ ମିଳୁନି, ସେ ବିଷୟକୁ ନେଇ କେବେ ତର୍ଜମା ହୋଇଛି କି? ଯଦି ହୋଇନି, ତାହେଲେ କାହିଁକି ହୋଇନି?
ଭୁଲ କଥା। ସିନେମାକୁ ହଲ୍ କାହିଁ ମିଳିବନି? କିଏ କହିଲେ ହଲ୍ ମିଳିବନି? ଭଲ ସିନେମା ଆସିଲେ ହଲ୍ ଅଟୋମେଟିକ୍ ମିଳିବ। ହଲ୍ ବାଲା ଆମ କତିକି ଆସିବେ, ଆମେ ଯିବାକୁ ପଡ଼ିବନି। ଆମେ ଯଦି ଭଲ ସିନେମା ନ କରିବା, ହଲ୍ ବାଲା କାହିଁ ପିକ୍ଚର ଲଗେଇବେ? ସେମାନଙ୍କର ପୁଣି ତ ମେଣ୍ଟେନାନ୍ସ ଅଛି ନା, ସେମାନେ କେଉଁଠୁ ଆଣିବେ? ଆମେ ଭଲ ସିନେମା କରିବାନି, ହାଉସ୍ ବାଲା ଆମକୁ ଦୋଷ ଦେବା କି ହାଉସ୍ ବାଲା ପିକ୍ଚର ଲଗାଉନି, ଏଇଟା this is ରଙ୍ଗ।
ପ୍ରଥମ, ଓଡ଼ିଆ ଫିଲ୍ମକୁ କାହିଁକି ହଲ୍ ମିଳୁନି? ଦ୍ୱିତୀୟ, ଓଡ଼ିଆ ଫିଲ୍ମର ସେତିକି ଦମ୍ ଅଛି କି? ତୃତୀୟ, ଫିଲ୍ମର ଏଡ଼ିଟିଂ କେମିତି ଅଛି? ଚତୁର୍ଥ, ଓଡ଼ିଆ ଫିଲ୍ମକୁ ଦର୍ଶକ କେତେ ଭଲ ପାଇବା ଦେଉଛନ୍ତି? କିଛି ଓଡ଼ିଆ ଫିଲ୍ମର ଟ୍ରେଲର ଦେଖିଲା ବେଳେ ଭଲ ଲାଗୁଥିବା ବେଳେ ହଲ୍କୁ ଗଲେ ଫିଲ୍ମରେ କିଛି ଦମଦାର ନଥିବ। ତେବେ ଜଣେ ଦର୍ଶକ କାହିଁକି ହଲ୍କୁ ଯିବ ବା ଓଡ଼ିଆ ଫିଲ୍ମ ଦେଖିବ? ବର୍ତ୍ତମାନ ସମୟରେ ଦର୍ଶକ ନିଜ ମନପସନ୍ଦର ଅଭିନେତା ଓ ଅଭିନେତ୍ରୀ ଚାହିଁଲେଣି।
ଆମ ନାଁ ଗଙ୍ଗାଧର, ହେଲେ ଲୋକେ ଆମକୁ ଡାକନ୍ତି ଗ୍ୟାଙ୍ଗଷ୍ଟର।
କିଏ ବାବୁସାନଙ୍କୁ ଦେଖିବା ପାଇଁ ହଲ୍ ସାମ୍ନାରେ ଲମ୍ବା ଲାଇନ୍ ଲଗେଇ ଭିଡ଼ ଜମାଉଛି ତ ପୁଣି କିଏ ସିଦ୍ଧାନ୍ତ ମହାପାତ୍ରଙ୍କ ଡାଇଲଗ୍ ଦେଖିବାକୁ ଟିକେଟ୍ କରୁଛି। ଅନେକ ଦର୍ଶକ ଫିଲ୍ମ ଦେଖିବା ପରେ ବି କୁହନ୍ତି, ଏ ଫିଲ୍ମରେ ହିରୋ ପାଇଁ ସେ ଫିଟ୍ ହେଲାନି, ଅମ୍ଳାନ ଅଭିନୟ କରିଥିଲେ ଭଲ ହୋଇଥାନ୍ତା। ଡେଲିଭରି ବୟ ଫିଲ୍ମ ରିଲିଜ୍ ପାଇଁ ହଲ୍ ମିଳୁନଥିଲା, ହେଲେ ପ୍ରଯୋଜନା ସଂସ୍ଥା ଲବିରେ ହଲ୍ ମିଳିଲା। ସେ କହିଥିଲେ ଯେ ମାରୱାଡ଼ି ଚକ ବୁଲିବ, ଏବେ ହଲ୍ ପାଇବୁ। ତେବେ ଏଥିରେ ସାଧାରଣ ଚର୍ଚ୍ଚା ହେଉଛି କି ଡେଲିଭରି ବୟ ପାଇଁ ହଲ୍ ମିଳିନଥିଲା ନା ମାରୱାଡ଼ି ଚକ ବୁଲିବା ପରେ ହଲ୍ ମିଳିଲା?
ମିଳିଲା। ମୁଁ ପୁଣି ଆଉ ଥରେ ମାରୱାଡ଼ି ଚକ ବୁଲେଇଦେଲି, କାମ ହେଇଗଲା। ତେଣୁ ମାରୱାଡ଼ି ଚକ ବାରମ୍ବାର ବୁଲିବ, କାମ ହେବ, ଆମେ ହଲ୍ ପାଇବୁ ଆଉ ଚଲେଇବୁ।
ଏ ବାବଦରେ ମହାରାଜା ହଲ୍ର ମ୍ୟାନେଜରଙ୍କୁ ପଚାରିବାରୁ ସେ କହିଥିଲେ ଯେ ଡେଲିଭରି ବୟ ଫିଲ୍ମ ଭଲ ଥିଲା ବୋଲି ହଲ୍ ଦିଆଯାଇଛି। ପୂର୍ବରୁ ଯେମିତି ଦମନ ଓ ପ୍ରତୀକ୍ଷା ଫିଲ୍ମର ଦର୍ଶକଙ୍କ ମନ ଜିଣିଥିଲା, ଡେଲିଭରି ବୟକୁ ମଧ୍ୟ ସେମିତି ଦର୍ଶକ ଭଲ ପାଇବା ଦେବେ।
କିନ୍ତୁ ପ୍ରଡ୍ୟୁସର କିଛି ଅଲଗା କିଛି କହୁଛନ୍ତି, ଆମେ ମାରୱାଡ଼ି ଛୁଆ, ଆମକୁ ମିଳିଗଲା ହଲ୍। ଏଇଟା କ'ଣ ସତ କି?
ନା, ସେଇଟା ଠିକ୍ ନୁହଁ।
କହିବା କଥା ଯେ ତାଙ୍କର କି ଚକ୍ର ବୁଲେଇ ଦେଲେ ଫିଲ୍ମ ହଲ୍।
ନାଇଁ, ସେଇଟା ଠିକ୍ ନୁହଁ।
ସେ କହୁଛନ୍ତି ଯେ ଆମେ ମାରୱାଡ଼ି ଛୁଆ, ଆମେ ଯେଉଁଠି ଚାହିଁବୁ, ଗଭର୍ଣ୍ଣର ହଉ କିମ୍ବା ଇଏ ହଉ, ଆମେ ସବୁ କିଛି
ନା, ସେଇଟା ଠିକ୍ ନୁହଁ। ଫିଲ୍ମର ମାନେ ମାନ ଦେଖିକି ଅବଶ୍ୟ ଆମେ
ହଲ୍ ପାଇଁ ଆପଣଙ୍କୁ କିଛି ପ୍ରେସର କରିଥିଲେ କି?
ନାଇଁ, ସେମିତି କିଛି ନାହିଁ। ଆଜିର ଯୁଗରେ ବର୍ତ୍ତମାନ ଓଡ଼ିଆ ଫିଲ୍ମର ଯାହା ପରିସ୍ଥିତି, ଯଦି ଫିଲ୍ମ ଭଲ ନ ହେଉଛି, ଲୋକ ଓଡ଼ିଆ ଫିଲ୍ମକୁ ମୁହଁ ଫେରାଇ ଦେଉଛନ୍ତି। ସେମିତି ସେହିପରି ହେବ ଆଗରୁ ଚାଲିଥିଲା। ଦୁଇଟି ଫିଲ୍ମ ଦମନ ଆଉ ପ୍ରତୀକ୍ଷା ଆସିକି ଆମେ ଭାବୁଥିଲୁ ଯେ ଓଡ଼ିଆ ଫିଲ୍ମର ସେଇ ପୂର୍ବାବସ୍ଥା ଫେରି ଆସିବ ବୋଲି, କିନ୍ତୁ ଦେଖାଯାଉ ଏ ଯେଉଁ ଡେଲିଭରି ବୟ ଚାଲିଛି, ଡେଲିଭରି ବୟର ଉପରେ ବହୁତ ଭରସା ଅଛି।
ଯେ ପ୍ରଶ୍ନ ଉଠୁଛି ଯେ ପ୍ରଯୋଜନା ସଂସ୍ଥା ଫିଲ୍ମର ପ୍ରମୋସନକୁ ଠିକ୍ରେ କରିପାରୁନାହାନ୍ତି ନା ଓଡ଼ିଆ ଦର୍ଶକ ଫିଲ୍ମକୁ ପସନ୍ଦ କରୁନାହାନ୍ତି? ନିକଟରେ ସିଦ୍ଧାନ୍ତ ମହାପାତ୍ରଙ୍କ ଯେତିକି ସିନେମା ପରଦାକୁ ଆସିଛି, ସବୁ ଫିଲ୍ମ ଭଲ ରେଟିଂ ରହିଛି। ପ୍ରତୀକ୍ଷା ହେଉ ବା ବାପା ସୁପରମ୍ୟାନ୍, ସିଦ୍ଧାନ୍ତ ମହାପାତ୍ରଙ୍କ ଅଭିନୟ ଦେଖିବା ପାଇଁ ଦର୍ଶକ କାହିଁକି ହଲ୍ ହେଉଛନ୍ତି? ନିକଟରେ ବାବୁସାନଙ୍କ ଦମନ ଫିଲ୍ମ ସୁପରହିଟ୍ ହୋଇ ଓଡ଼ିଆରୁ ହିନ୍ଦୀରେ ଡବିଂ ହୋଇ ରିଲିଜ୍ ହେଲା। ଏବେ ପୁଣି ବାବୁସାନଙ୍କ ନୂଆ ଚଳଚ୍ଚିତ୍ର ଅନ୍ତର୍ୟାମୀ, ମାଲ୍ୟଗିରି, ଗଜପତି ଭଳି ଓଡ଼ିଆ ଫିଲ୍ମ ପରଦାକୁ ଆସିବ। ତେବେ ହଲ୍ରେ ଓଡ଼ିଆ ଫିଲ୍ମର ଗୋଟିଏ ରିଲିଜ୍ ହେଲା ବେଳକୁ ସାଉଥ୍ ଓ ହିନ୍ଦୀ ଫିଲ୍ମ ଦୁଇ ଦୁଇଟା ରିଲିଜ୍ ହେଉଛି। ଲାଗୁଛି ଦର୍ଶକ ଓଡ଼ିଆ ଫିଲ୍ମ ନ ଦେଖି ସାଉଥ୍ ଓ ହିନ୍ଦୀ ଫିଲ୍ମ ମୁହାଁ ହେଉଛନ୍ତି କି? ତେଣୁ ଆଗାମୀ ଦିନରେ ଓଡ଼ିଆ ଫିଲ୍ମର ପ୍ରଚାର ପ୍ରସାର କିଭଳି ଭାବରେ କରାଯିବ ଓ ହଲ୍ ମିଳିବ କି ନାହିଁ, ତାହା ଦେଖିବାକୁ ବାକି ରହିଲା।
ଓଡ଼ିଆ ସିନେମା କେମିତି ଆଗକୁ ଆଉ ବଢ଼ିପାରିବ, ଆମ ଭୁଲ ତ୍ରୁଟି, ଆମ ଏକତା, ଆମ ବଢ଼ିବା, ୟା ଉପରେ ଗୋଟେ ଆଲୋଚନା ଚକ୍ର ରଖିଛନ୍ତି, ଯେଉଁଟା ବହୁତ ପ୍ରଶଂସାଯୋଗ୍ୟ। ମୋର ଆଶା, ସେ ଆଲୋଚନା ଯଦି ପ୍ରୟାସ ଲଗାତାର ଭାବରେ ଜାରି ରହିବ, ତାହେଲେ ଆମ ଓଡ଼ିଆ ସିନେମା ଗଛରେ ଖୁବ୍ ସୁନ୍ଦର ଫୁଲ ସବୁ ଫୁଟିବ।
ପ୍ରଚାର ପ୍ରସାରଠି ନାହିଁ, ଲୋକମାନଙ୍କ ପାଖରେ ପହଞ୍ଚିବ ଯଦି ହଲ୍ ରହିବ। ହଲ୍ ରହିଲେ ଫିଲ୍ମଟା ହଲ୍ରେ ହିଁ ତ ରିଲିଜ୍ ହେବ ନା। ଆମର ଯେଉଁ ଦର୍ଶକ ବନ୍ଧୁ, ଯେଉଁମାନେ ଆମ ପାଇଁ ଭଗବାନ, ସେମାନେ ହେଲେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ। ବହୁତ ବଡ଼ ବଡ଼ ପ୍ରଫେସନ୍ ଲୋକମାନଙ୍କ ପାଖରେ ହୁଏତ ଓଡ଼ିଆ ସିନେମା ଦେଖିବାକୁ ସମୟ ନଥାଇପାରେ, କିନ୍ତୁ ସେଇ ଛୋଟ ଭାଇମାନଙ୍କ ଭଉଣୀମାନଙ୍କ କଥା ମୁଁ କହିବି, ଯେଉଁମାନେ 50 ଟଙ୍କା 60 ଟଙ୍କାରେ ସିନେମା ଦେଖୁଥିଲେ ହଲ୍ରେ ଯାଇକି, ଆଜି ସେମାନଙ୍କ ପାଖେ ହୁଏତ 300 ଟଙ୍କା ନଥିବ ମଲ୍ରେ ଯାଇକି ସିନେମା ଦେଖିବା ପାଇଁକି।
କିନ୍ତୁ ହଲ୍ ରହିବା ଦରକାର। ହଲ୍ ଥିଲେ ଆମକୁ ପ୍ରଚାର ପ୍ରସାରର ଆବଶ୍ୟକତା ପଡ଼ିନଥାନ୍ତା। ସେମିତି ପୂର୍ବ ଭଳି ଲୋକମାନେ ଯାଇକି ସିନେମା ଦେଖୁଥାନ୍ତେ।
ବିଲକୁଲ ପ୍ରେକ୍ଷାଳୟର ଅଭାବ, ବିଲକୁଲ ପ୍ରେକ୍ଷାଳୟର ଅଭାବ। ଲୋକମାନେ ଓଡ଼ିଆ ସିନେମାକୁ ବହୁତ ଭଲ ପାଉଛନ୍ତି, ବାପା ସୁପରମ୍ୟାନକୁ ବହୁତ ଆପ୍ରିସିଏଟ୍ କରିଛନ୍ତି। ଦେଖିବାର ଅଭାବ ଆମକୁ କ୍ରିଏଟ୍ କରିଛି ଏଇ ଯେଉଁ କ୍ୟାମ୍ପେନ୍ କରିବା ପାଇଁ। ସେଇଥିପାଇଁ କେବଳ ହଲ୍ ନାହିଁ, ନ ଲୋକ ଅଛି, ଅଡ଼ିଏନ୍ସ ଠିକ୍ ଅଛନ୍ତି।
ଇଏ ସମସ୍ତେ କହନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରି ଫିଲ୍ମ ଚାଲୁନି। ଦେଖନ୍ତୁ ଥରେ ଏ ଫିଲ୍ମ ଦେଖିଲା ପରେ କହିବେ। ଯେମିତି ଆପଣ ଗୋଟେ ରେକର୍ଡ଼ କରିବା, ଦମନ ଗଲା, ପତିଆ ଗଲା, ତାପରେ ଏଇଟା ଆସିଛି, ଦେଖନ୍ତୁ ଆସିଯାଇଛି ଅଲରେଡ଼ି, ଆପଣ ଦେଖୁଛନ୍ତି। ଥରେ ଦେଖିବା ଦରକାର, ଜାଣିବା ଦରକାର ଫିଲ୍ମଟା। ମୁଁ କହିଲି ଗୋଟେ କଥା କହୁଛି, ପାରିବାରିକ କାହାଣୀ, ସବୁ ପରିବାରରେ ଘଟଣା ଘଟୁଛି। ଆସିଲା ପରେ ଜାଣିବେ ଆପଣ, ଆମେ କହିବା ଦରକାର ନାହିଁ।